ଲଗାଣ ବର୍ଷା ବଢ଼ାଇଲା ବନ୍ୟା ଆଶଙ୍କା। ଫୁଲୁଛି ମହାନଦୀ ବ୍ରାହ୍ମଣୀ। ବିପଦ ସଂକେତ ଉପରେ ଜଳକା ଓ ବୈତରଣୀ। ଉପରମୁଣ୍ଡରେ ବର୍ଷା ଯୋଗୁଁ ଆହୁରି ବଢ଼ିପାରେ ଜଳସ୍ତର। ଲଗାଣ ବର୍ଷାରେ ବୁଡ଼ିଲା କଣାସ ଅଞ୍ଚଳର 6ଟି ଗାଁ। ଗାଁ ମଝିରେ ଚାଲୁଛି ଅଣ୍ଟାଏ ଉଚ୍ଚର ବର୍ଷା ପାଣି। ଉଇକିଆ ନଈରେ 50 ଫୁଟର ଘାଇ ଯୋଗୁଁ ଲୋକେ ଆତଙ୍କିତ। ବର୍ଷାରେ ବେହାଲ ଢେଙ୍କାନାଳ କାମାକ୍ଷାନଗର ଉପଖଣ୍ଡ। ରାମିଆଳ ଓ ଶାଖା ନଦୀରେ ବନ୍ୟା ସ୍ଥିତି। ଧସିଲା ଆପ୍ରୋଚ୍ ରୋଡ୍। ଭୁବନ ବ୍ଲକର 3ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଜୟପୁର ଗାଁ ମୁଖ୍ୟ ରାସ୍ତାରେ 6 ଫୁଟର ବନ୍ୟା ପାଣି। ପ୍ରବଳ ବର୍ଷା ଯୋଗୁଁ ପୋଲ ଧସି ଅନୁଗୁଳରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଢେଙ୍କାନାଳ ସମ୍ବଲପୁର ଟ୍ରେନ୍ ଚଳାଚଳ ପ୍ରଭାବିତ। 12 ଟ୍ରେନ୍ ବାତିଲ। ଭୁବନେଶ୍ୱର ଅନୁଗୁଳ ସମେତ ଅନ୍ୟ ସ୍ଥାନକୁ ଯାଉଥିବା ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ମୟୂରଭଞ୍ଜ ଉଦଳା ଅଞ୍ଚଳର ସେନ୍ ନଦୀରେ ଜଳସ୍ତର ବୃଦ୍ଧି। ପାଣି ଘେରରେ ଜୀବନ କାଟୁଛନ୍ତି 30ଟି ପରିବାର। ବନ୍ୟା ଭୟରେ ଆସବାବପତ୍ର ଧରି ଘର ଛାଡୁଛନ୍ତି ଲୋକେ। ଲଗାଣ ବର୍ଷା ଓ ସମ୍ଭାବ୍ୟ ବନ୍ୟାକୁ ଦେଖି ସତର୍କ ହେଲେ ରାଜ୍ୟ ସରକାର। ସଜାଗ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ କହିଲେ ଏସ୍ଆରସି। ବର୍ଷା କମିଲା, ହେଲେ ଦୁର୍ଦ୍ଦଶା ବଢ଼ିଲା। ରାଜଧାନୀର ତଳିଆ ଅଞ୍ଚଳରେ ଏବେ ବି ଜମି ରହିଛି ପାଣି। ଝାରପଡ଼ା ଅଞ୍ଚଳରେ ମାଟି ଧସିଥିବା କୋଠା ନିକଟରେ ବାଲିବସ୍ତା ପକାଇ ମରାମତି। ସେପଟେ ବାଲେଶ୍ୱରରେ ମଧ୍ୟ ଜଳବନ୍ଦୀ ଜୀବନ କାଟୁଛନ୍ତି ଲୋକେ। ମୃତ୍ୟୁ ଲୁଚାଇଥିଲା ହସ୍ପିଟାଲ। ଫେସବୁକ୍ ଲାଇଭ୍ରେ କାନ୍ଦି କାନ୍ଦି ହାଇଟେକ୍ ହସ୍ପିଟାଲ ନାଁରେ ଅଭିଯୋଗ କଲେ ଝିଅ। ଚିକିତ୍ସା ଆଳରେ ହସ୍ପିଟାଲ କର୍ତ୍ତୃପକ୍ଷ ଟଙ୍କା ଆଦାୟ କରୁଥିବା ଅଭିଯୋଗ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଖଣ୍ଡନ। ମିଳିଲା ସ୍ୱିଗି ବୟର ସନ୍ଧାନ। ପ୍ରେମ ପାଇଁ ରଚିଥିଲା ଅପହରଣର ନାଟକ। ବାହାର ରାଜ୍ୟକୁ ପଳାଇ ଯାଇଥିବାରୁ ଧରିବା ପାଇଁ ଯାଇଛି ପୋଲିସ ଟିମ୍। ଏପଟେ କୋଣାର୍କ ଥାନାରେ ଅଭିଯୋଗ କଲେ ଯୁବତୀଙ୍କ ପରିବାର ଲୋକ।